ଆସିଲା ଜାଲ ସାର୍ଟିଫିକେଟ ଦେଇ ଚାକିରି କରିବା ଘଟଣା। ବିଗତ ଦିନରେ ବଲାଙ୍ଗୀରରେ ଜାଲ ସାର୍ଟିଫିକେଟରେ ଚାକିରି କରିବା ଘଟଣାକୁ ନେଇ ତୁମ୍ବି ତୋଫାନ ଦେଖାଦେଇଥିବା ବେଳେ କେନ୍ଦ୍ରାପଡ଼ାରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଡାକ ବିଭାଗରେ ନକଲି ସାର୍ଟିଫିକେଟ ଘଟଣାରେ 3 ଜଣ ବ୍ରାଞ୍ଚ ପୋଷ୍ଟମାଷ୍ଟରଙ୍କୁ ବହିଷ୍କାର କରିଛନ୍ତି ଡାକ ଅଧୀକ୍ଷକ ଦେବରାଜ ସେଠୀ। 3 ଜଣଙ୍କୁ ମହଙ୍ଗା ପଡ଼ିଲା ଜାଲ ସାର୍ଟିଫିକେଟ ଦେଇ ଚାକିରି କରିବା। ଜାଲ ସାର୍ଟିଫିକେଟ ଦେଇ 3 ଜଣ ବ୍ରାଞ୍ଚ ପୋଷ୍ଟମାଷ୍ଟର ଭାବେ ଚାକିରି କରିଆସୁଥିଲେ। ଜଣେ 2 ବର୍ଷ ଓ ଅନ୍ୟ ଜଣେ 6 ମାସ ହେବ ଚାକିରି କରୁଥିଲେ। ତେବେ ସମସ୍ତ ଭଦ୍ରକର ବାସିନ୍ଦା ହୋଇଥିବା ବେଳେ ସେମାନେ ହେଲେ ପ୍ରସନ୍ନ ସେଠୀ, ସୌମ୍ୟ ରଞ୍ଜନ ସେଠୀ, ମାମାଶ୍ରୀ ଭାରତୀ। ସବୁଠୁ ବଡ଼ କଥା ହେଉଛି 3 ଜଣ ବାହାର ଜିଲ୍ଲାର ତଥା ଭଦ୍ରକ ଅଞ୍ଚଳର ଓ ସେମାନେ ବାହାର ରାଜ୍ୟର ଫେକ୍ ସାର୍ଟିଫିକେଟ ଦେଇଥିଲେ।
ଉତ୍ତରପ୍ରଦେଶ ବୋର୍ଡ଼ରୁ ଇସ୍ୟୁ ହେଇଥିଲା, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ଚେକ୍ କରିଛୁ, ଅନଲାଇନ୍ରେ ଚେକ୍ କରିଛୁ, ସେମାନଙ୍କର ରୋଲ୍ ନମ୍ବରକୁ ସେମାନଙ୍କ ସ୍କୁଲକୁ ସର୍ଚ୍ଚ କରିଛୁ, ସେଭଳି ସ୍କୁଲ ନାହିଁ କି ସେମିତି ରୋଲ୍ ନମ୍ବର ଇସ୍ୟୁ ହେଇନି, ଆଉ ସେଇଟା ଅନଲାଇନ୍ରେ ନାହିଁ। ତାଙ୍କର ଡାଉଟ୍ ଆସିଲା ଯେ ସେମାନେ ଓଡ଼ିଆ, ଆମର ଓଡ଼ିଶାରେ ଆମେ ଆମର ବେଷ୍ଟ ଟେନ୍ଥ ପିଲା ଯେଉଁ ପାଉଛନ୍ତି, ସେମାନେ ଯେତେବେଳେ 98 97 ରଖିପାରୁନାହାନ୍ତି, ସେମାନେ 98 99 ରଖୁଛନ୍ତି ଓଡ଼ିଆ ସବଜେକ୍ଟରେ, ଇଂଲିଶରେ ରଖୁଛନ୍ତି, କିନ୍ତୁ ଲେଖି ଜାଣିନାହାନ୍ତି। ଆଉ ସେଥିଲାଗି ଆମର ଡାଉଟ୍ ହେଲା। ଡାଉଟ୍ ହେଲା ପରେ ଆମେ ତ ତାଙ୍କୁ ପ୍ରଥମେ ସ୍କୁଲ ଖୋଜିବୁ, ସ୍କୁଲ ଖୋଜିବୁ, କେଉଁ ସ୍କୁଲ କେଉଁ ଷ୍ଟେଟ୍ରୁ ପାସ୍ କରିଛନ୍ତି, ସ୍କୁଲ ଅଛି ନା ନାହିଁ, ରୋଲ୍ ନମ୍ବର ଏକ୍ଜିଷ୍ଟିଂ ଅଛି ନା ନାହିଁ। ସେ ରୋଲ୍ ନମ୍ବର ସର୍ଚ୍ଚ କଲେ ତ ଅଟୋମେଟିକାଲି ଆମର ଯେମିତି ସିବିଏସ୍ଇରେ ଆପଣ ଗୋଟେ ରୋଲ୍ ନମ୍ବର ମାରନ୍ତୁ, ସିବିଏସ୍ଇର ଟୋଟାଲ୍ ତା'ର ପିଲାର ସାର୍ଟିଫିକେଟ୍, ଯେଉଁ ସାର୍ଟିଫିକେଟ୍ ଫିଜିକାଲି ସେମାନେ ଆମ ପାଖରେ ଭେରିଫିକେସନ୍ କରିବାକୁ ଆଣୁଛନ୍ତି, ସେଇ ସାର୍ଟିଫିକେଟ୍ ହିଁ ଆପଣ ଦେଖିବେ। ଆଉ ଡିଜିଲକର୍ ବି ଦେଖିବେ, ଡିଜିଲକର୍ କାହାର ନାହିଁ, କାହାର ଡିଜିଲକର୍ରେ ନାହିଁ।
ଗତ କିଛିଦିନ ପୂର୍ବରୁ ଡାକ ଅଧୀକ୍ଷକ ଜାଲ ସାର୍ଟିଫିକେଟ ଘଟଣାରେ ଜଣକୁ ଧରିଥିବା ବେଳେ ଲଗାତାର ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କ ସାର୍ଟିଫିକେଟ ଯାଞ୍ଚ କରିବାରୁ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ଏବେ ଗିରଫ ଭୟରେ 3 ଜଣ ଫେରାର ଅଛନ୍ତି ବୋଲି ଡାକ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଆଉ ସେମାନେ ପାଇଥିଲେ, ମାମାଶ୍ରୀ ଭାରତୀ ପାଇଥିଲା ଧରିବିଲ, ଆମର ଟେଣ୍ଡାଗୁଡ଼ା ସବ୍ ପୋଷ୍ଟ ଅଫିସ୍ ଅଣ୍ଡରରେ ବ୍ରାଞ୍ଚ ପୋଷ୍ଟମାଷ୍ଟର। ସୌମ୍ୟରଞ୍ଜନ ପାଇଥିଲା ନରସିଂହପୁର ଡିହପଡ଼ା, ଯେଉଁଟାକି ପଟ୍ଟାମୁଣ୍ଡେଇ ଅଣ୍ଡରରେ। ଆଉ ପ୍ରସନ୍ନ କୁମାର ସେଠୀ କଦଳୀବଣ, ଯେଉଁଟାକି 14 କୁଲାଟ ଅଣ୍ଡରରେ। ହଁ, ଚାକିରି କରିଥିଲେ। ମାମାଶ୍ରୀ ଭାରତୀ 2 ବର୍ଷ 4 ମାସ ହେଲାଣି ଚାକିରି କରିଥିଲା, ସେ 29/1/2021ରୁ ଚାକିରି କରିଛି। ଆଉ ସୌମ୍ୟରଞ୍ଜନ ସେଠୀ ଚାକିରି କରିଛି 5/9/2022ରୁ। ଆଉ ପ୍ରସନ୍ନ କୁମାର ସେଠୀ 12/9/22ରୁ ଚାକିରି କରିଥିଲେ। ଦେଖିଲା ବେଳକୁ ସେ ସ୍କୁଲ ନାହିଁ, ଏ ନାହିଁ। ଇଣ୍ଟରନେଟ୍ ଯୁଗରେ ସବୁ ସମ୍ଭବ ହେଉଛି। ଇଣ୍ଟରନେଟ୍ରେ ଆମେ ପାଇପାରୁଛୁ ଯେ କେଉଁ ସ୍କୁଲ କେଉଁଠି ପଡ଼ୁଛି, କ'ଣ ଅଛି, କିନ୍ତୁ ସେଇଟା ନାହିଁ। ହଁ, ଏଫଆଇଆର୍ ଆମେ ଦେଇଛୁ। ତାପରେ ସେମାନେ କେମିତି ଫେରାର ହେଲେ? ମୁଁ ଯେହେତୁ ସେମାନେ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ, କିଛି ଦିନ ହେଲା କରିଚାଲିଛନ୍ତି, ତେଣୁ ସେ ଆମେ ତାକୁ ନୋଟିସ୍ କଲୁ। ଫାଷ୍ଟ ନିୟମ ଅନୁଯାୟୀ ନୋଟିସ୍ କଲୁ ଯେ ପ୍ଲିଜ୍ ଆପିୟର ବିଫୋର୍ ମି, ମୋ ପାଖ ଇଏ ଅଫିସରେ ଆଟେଣ୍ଡ କର। ସେମାନେ ଆଟେଣ୍ଡ କରେଲେନି, ଫେରାର ହେଇଗଲେ। ତାପରେ ଖୋଜୁ ଖୋଜୁ ଅଫିସ୍ ମାନେ କାହା କୁଆଡ଼େ ଗଲେ, କୁଆଡ଼େ ଗଲେ, ପୋଲିସରେ ଏଫଆଇଆର୍ ଦେଲୁ। ଟ୍ରାକ୍ କଲାବେଳକୁ ସେମାନେ କେନ୍ଦ୍ରାପଡ଼ା ବାହାରେ ଫେରାର ହେଇଯାଏ। ତେଣୁ ଏଫଆଇଆର୍ ଆମେ ଦେବାକୁ ବାଧ୍ୟ ହେଲୁ, ଆଉ ଏଫଆଇଆର୍ ଦେଇକି ସାଇମଲ୍ଟେନିୟସଲି ଆମେ ଟର୍ମିନେଟ୍ କରିଦେଲୁ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।